ବହୁତ ବର୍ଷ ପରେ ସାନୁ କାଉ ଘରକୁ ଖୁସି ଫେରୁଥାଏ, କାହିଁକି ନା ରାନୁ କାଉ ଅଣ୍ଡା ଦେବାର ଥାଏ। ସେଇଥିପାଇଁ ରାନୁ କାଉକୁ ସବୁବେଳେ କିଛି ନା କିଛି ଖାଇବାକୁ ଇଚ୍ଛା ହେଉଥାଏ। ସାନୁ କାଉ ବି ଖୁସି ହୋଇ ତା ସ୍ତ୍ରୀର ସବୁ ଇଚ୍ଛାକୁ ପୂରଣ କରୁଥାଏ। ସାନୁ, ମତେ ଆଜି ଆମ୍ବର ଆଚାର ଖାଇବାକୁ ଭାରି ଇଚ୍ଛା ହଉଛି। ତୁମେ ଯାଅ ଆଉ କୋଉଠୁ ହେଲେ ବି ମୋ ପାଇଁ ଆମ୍ବର ଆଚାର ନେଇକି ଆସ।
ରାନୁ, ତୁମେ ଜମା ବି ଚିନ୍ତା କରନି, ମୁଁ ତୁମ ପାଇଁ ଆଜି କୋଉଠୁ ଆମ୍ବର ଆଚାର ଚୋରି କରିକି ଆଣିବି।
ମୋ ସୁନ୍ଦର ସ୍ୱାମୀ, ମୁଁ ଜାଣିଥିଲି ତୁମେ ମୋର ସବୁ ଇଚ୍ଛା ପୂରଣ କରିବ। ତାପରେ ସାନୁ କାଉ ଘରୁ ବାହାରି ଯାଏ। ସେ ପିଙ୍କି ଚଢ଼େଇ ପାଖକୁ ଯାଏ।
ପିଙ୍କି, କଣ ତୋ ପାଖରେ ଆମ୍ବର ଆଚାର ଅଛି?
ନାଇଁ ସାନୁ ଭାଇ, ମୋ ପାଖରେ କଞ୍ଚା ଲଙ୍କା ଆଉ ଗାଜରର ଆଚାର ଅଛି।
ନାଇଁ ପିଙ୍କି, ମତେ ତ ଆମ୍ବର ଆଚାର ଦରକାର। ତୁ ମତେ କହ, ଆମ୍ବର ଆଚାର କାହା ପାଖରେ ମିଳିବ?
ମୁଁ ଦେଖିଥିଲି କିଛି ଦିନ ତଳେ ମିଟୁର ସ୍ତ୍ରୀ ମିଠି ଆମ୍ବର ଆଚାର ତିଆରି କରୁଥିଲା। ତା ପାଖରେ ନିଶ୍ଚୟ ଥିବ, ତୁମେ ଯାଅ। ତାପରେ ସାନୁ କାଉ ମିଠି ଘରକୁ ଚାଲିଯାଏ। ମିଠି ତ ଦାନା ଖୋଜିବା ପାଇଁ ବାହାରିଥାଏ, ସେଇଥିପାଇଁ ସିଏ ତା ଘର ବାହାରେ ବସିଥାଏ।
ମିଠି, କଣ ତୋ ପାଖରେ ଆମ୍ବର ଆଚାର ଅଛି?
ହଁ ସାନୁ ଭାଇ, ମୋ ପାଖରେ କିଛି ଆମ୍ବର ଆଚାର ଅଛି।
ମିଠି, ତୁ ମତେ କିଛି ଆମ୍ବର ଆଚାର ଦେ, ରାନୁ ଖାଇବାକୁ ମନ କରିଛି।
ହଉ ସାନୁ ଭାଇ, ତୁମେ ଘର ଭିତରକୁ ଆସ, ମୁଁ ତୁମକୁ କିଛି ଆମ୍ବର ଆଚାର ଦେଇଦେବି। ତାପରେ ମିଠି ସାନୁ କାଉକୁ କିଛି ଆମ୍ବର ଆଚାର ଦେଇଦିଏ। ସାନୁ ଭାଇ, ତୁମେ ଏବେ ଯାଅ, ମୁଁ କବାଟ ବନ୍ଦ କରି ଦାନା ଖୋଜିବାକୁ ଯିବି। ତାପରେ ସାନୁ କାଉ ସେଠାରୁ ଚାଲିଯାଏ। ମିଠି ଘରର କବାଟ ବନ୍ଦ କରି ଦାନା ଖୋଜିବାକୁ ଚାଲିଯାଏ।
ଏ ଆମ୍ବର ଆଚାର ତ ଭାରି ସୁଆଦିଆ ହେଇଥିବ।
ଆଚାରକୁ ଦେଖି ସାନୁ ମୁହଁରୁ ଲାଳ ଗଡ଼ିବାକୁ ଲାଗିଲା। ଖାଉ ଖାଉ ସାନୁ କାଉ ସବୁ ଆଚାର ଖାଇଦେଲା।
ଆରେ, ମୁଁ ତ ଖାଉ ଖାଉ ସବୁ ଆଚାର ଖାଇଦେଲି, ଆଚାର ତ ସରିଗଲା। ମୁଁ ଏବେ ରାନୁ ପାଇଁ କଣ ନେଇକି ଯିବି? ହଁ, ମିଠି ତ ଏବେ ଦାନା ଖୋଜିବାକୁ ଚାଲି ଯାଇଛି। ମୁଁ ଯାଏ, ତାର ବାକି ଆଚାର ଚୋରି କରି ନେଇ ଆସିବି।
ସାନୁ କାଉ ଲୁଚି ଲୁଚି ମିଠି ଘରେ ପଶିଯାଏ। ସେ ସବୁଆଡେ ଖୋଜେ। କିଛି ସମୟ ଖୋଜିଲା ପରେ ତାକୁ ଆଚାର ଡବା ମିଳିଯାଏ।
ମିଳିଗଲା, ମିଳିଗଲା, ଆଚାର ଡବା ତ ମିଳିଗଲା। ରାନୁ ଆଚାରକୁ ଦେଖି ଭାରି ଖୁସି ହୋଇଯିବ।
ସାନୁ କାଉ ଆଚାର ଡବାକୁ ଆଣିବାକୁ ଗଲା ବେଳେ ମିଟୁ ଶୁଆ ସେଠାକୁ ଚାଲି ଆସେ। ଆରେ, କିଏ କିଏ ମୋ ଘର ଭିତରେ ତୁମେ କଣ କରୁଛ?
ମିଠୁ, ମୁଁ ସାନୁ କାଉ।
ତୁ ଏଠାକୁ କାହିଁକି ଆସିଛୁ?
ମିଠି କ୍ଷେତରେ କାମ କରୁଛି, ତାକୁ ଭୋକ ଲାଗିଲା ଆଉ ସିଏ ମତେ ଆଚାର ଆଣିବାକୁ ଏଇଠିକି ପଠେଇଛି।
ମିଛୁଆ ସାନୁ, ମୋ ସ୍ତ୍ରୀ ତ ଦାନା ଖୋଜିବାକୁ ଯାଇଛି। ତୁ ଆଜି ଗଲୁ, ତୁ ଆଜି ବହୁତ ମାଡ଼ ଖାଇବୁ। ମିଟୁ ଶୁଆ ସାନୁ କାଉକୁ ବାହାର ପଟୁ ତାଲା ମାରିଦିଏ ଆଉ ଗୋଟେ ଗଛରୁ ବାଡି ଭାଙ୍ଗିବାକୁ ଯାଏ।
ମୁଁ ତ ଆଜି ମଲି, ମିଟୁ ଆଜି ମତେ ବହୁତ ପିଟିବ। ମୁଁ ଯଦି ଆଗରୁ ଏ କଥା ଜାଣିଥାନ୍ତି, ଏତେ ଲୋଭ ଜମା କରିନଥାନ୍ତି।
ମିଠି ବି ଘରକୁ ଚାଲି ଆସେ। ମିଟୁ ଶୁଆ ମିଠିକୁ ସବୁ କଥା କହିଦିଏ।
ମିଠି, ମୁଁ ସେ ଦୁଷ୍ଟ କାଉକୁ ଘର ଭିତରେ ବନ୍ଦ କରିଦେଇଛି।
ମିଟୁ, ଏଇ ଲୋଭୀ କାଉର ପେଟ ଜମା ବି ପୁରିବନି। ଚାଲ, ଆମେ ଆଜି ତାକୁ ପାନି ଦବା। କବାଟ ଖୋଲି ମିଠି ଆଉ ମିଟୁ ସାନୁ କାଉକୁ ବହୁତ ପିଟିବାକୁ ଲାଗିଲେ। କୌଣସି ଉପାୟରେ ସାନୁ କାଉ ତା ଜୀବନ ବଞ୍ଚାଇ ସେଠାରୁ ଖସି ଚାଲି ଆସିଲା। ସେ ଉଡ଼ି ଉଡ଼ି ଆସି ଗୋଟେ ଗଛ ଡାଳରେ ବସିଲା।
ଓହ, ମିଠି ଆଉ ମିଟୁ ତ ମତେ ବହୁତ ବାଡେଇଲେ। ମୁଁ ଏବେ ରାନୁ ପାଇଁ ଆଚାର କୋଉଠୁ ଆଣିବି?
ଟିକି ଚଢ଼େଇ ସେଇ ବାଟ ଦେଇ ଯାଉଥିଲା। ସାନୁ କାଉ ଟିକି ଚଢ଼େଇକୁ ପଚାରିଲା,
ଟିକି, କଣ ତୋ ପାଖରେ ଆମ୍ବର ଆଚାର ଅଛି?
ନାଇଁ ସାନୁ ଭାଇ, ମୋ ପାଖରେ ତ ଆମ୍ବର ଆଚାର ନାହିଁ। ହେଲେ ତୁମେ ଯଦି ମତେ କଞ୍ଚା ଆମ୍ବ ଆଣିଦବ, ମୁଁ ତୁମ ପାଇଁ ଆମ୍ବ ଆଚାର ତିଆରି କରିଦେବି।
ମୁଁ ଏବେ କଞ୍ଚା ଆମ୍ବ ନେଇକି ଆସୁଛି।
ତାପରେ ସାନୁ କାଉ ଚିଲର ଆମ୍ବ ବଗିଚା ଭିତରକୁ ଚାଲିଯାଏ ଆଉ କିଛି କଞ୍ଚା ଆମ୍ବ ତୋଳି ନିଏ। ହେଲେ ତାକୁ କଞ୍ଚା ଆମ୍ବ ତୋଳୁଥିବାର ବବଲୁ ପାରା ଦେଖିନିଏ।
ଚୋର କାଉ, ଇଏ ତାହେଲେ ପ୍ରତିଦିନ ଆମ୍ବ ଚୋରି କରୁଛି। ମୁଁ ଏବେ ଯାଇ ଚିଲକୁ କହୁଛି।
ତାପରେ ସାନୁ କାଉ କଞ୍ଚା ଆମ୍ବ ନେଇ ଟିକି ଚଢ଼େଇ ଘରକୁ ଚାଲିଯାଏ।
ଟିକି, ଏଇ ନେ, ମୁଁ କଞ୍ଚା ଆମ୍ବ ନେଇ ଆସିଲି, ତୁ ଜଲ୍ଦି ଜଲ୍ଦି ଆଚାର ତିଆରି କରିଦେ।
ସାନୁ ଭାଇ, କଣ ଖାଲି ଆମ୍ବରେ ଆଚାର ହୋଇଯିବ? ତୁମେ ଯାଅ, ଲୁଣ, ଲଙ୍କା ଆଉ କିଛି ମସଲା ଆଉ ହଁ, ସୋରିଷ ତେଲ ନେଇକି ଆସିବ। ତାପରେ ମୁଁ ଆଚାର କରିଦେବି।
ଟିକି, ଏତେ ସବୁ ଜିନିଷ ଆଣିବାକୁ ପଡିବ, ଇଏ ତ ଭାରି କଷ୍ଟ। ହେଲେ ମୁଁ ରାନୁ ପାଇଁ ଏ କଷ୍ଟ ସହିଯିବି। ମୁଁ ଏବେ ଯାଉଛି, ସବୁ ଜିନିଷ ନେଇ ଆସିବି।
ତାପରେ ସାନୁ କାଉ କୃଷକର ଘର ଆଡକୁ ଉଡ଼ିଯାଏ। କୃଷକର ସ୍ତ୍ରୀ ଛାତ ଉପରେ କଞ୍ଚା ଲଙ୍କା ଶୁଖେଇଥାଏ। ସାନୁ କାଉ କିଛି କଞ୍ଚା ଲଙ୍କା ନେଇ ସେଠାରୁ ଚାଲି ଆସେ।
ଟିକି, ଏଇ ନେ, ମୁଁ ଲଙ୍କା ନେଇ ଆସିଛି, ବାକି ଜିନିଷ ମୁଁ ଏବେ ନେଇକି ଆସୁଛି।
ଏମିତି ସନ୍ଧ୍ୟା ଭିତରେ ସାନୁ କାଉ ସବୁ ଜିନିଷ ଯୋଗାଡ଼ କରିନିଏ। ସାନୁ ଭାଇ, ତୁମେ ଏବେ ଘରକୁ ଯାଅ, ମୁଁ ଆଜି ରାତିରେ ଆମ୍ବ ଆଚାର ତିଆରି କରିଦେବି, ଆଉ ତୁମେ କାଲି ସକାଳୁ ଆସି ଆଚାର ନେଇଯିବ।
ଟିକି, ଏମିତି ଆଚାର କରିବୁ ଯେମିତି ରାନୁ ପୁରା ଖୁସି ହୋଇଯିବ।
ତାପରେ ସାନୁ କାଉ ତା ଘରକୁ ଫେରି ଆସେ।
ସାନୁ, ତୁମେ ସକାଳୁ ଯାଇଥିଲ ଆଉ ଏବେ ଫେରୁଛ, ମୋ ଆମ୍ବ ଆଚାର କାଇଁ? ରାନୁ, କଞ୍ଚା ଆମ୍ବ ଆଉ କିଛି ମସଲା ମୁଁ ଟିକି ଚଢ଼େଇକୁ ଦେଇ ଆସିଛି, ସିଏ ତୋ ପାଇଁ ଆମ୍ବ ଆଚାର ତିଆରି କରୁଛି। ତୁ କାଲି ସକାଳ ଯାକେ ଅପେକ୍ଷା କର, ମୁଁ ଆଚାର ନେଇକି ତତେ ଦେଇଦେବି।
ହେଲେ ସାନୁ, ତୁମ ପରରେ କଣ ହେଇଛି? ସାନୁ କାଉ କଥା ଲୁଚାଏ କି ସେ ମିଠି ଆଉ ମିଟୁ ଠାରୁ ମାଡ଼ ଖାଇଛି ବୋଲି।
କିଛି ନାହିଁ ରାନୁ, ଖାଲି କଣ୍ଟା ଟିକେ ଫୁଟି ଯାଇଥିଲା।
ରାତିରେ ଟିକି ଚଢ଼େଇ ଆମ୍ବର ଆଚାର ତିଆରି କରିନିଏ। ସକାଳୁ ସକାଳୁ ସାନୁ କାଉ ଆଚାର ନବା ପାଇଁ ଆସି ଟିକି ଘରେ ପହଞ୍ଚିଯାଏ।
ଟିକି, ତୁ ମୋ ଆଚାର କରିଦେଇଛୁ ତ?
ହଁ ସାନୁ ଭାଇ, ଏଇ ନିଅ ତୁମ ଆମ୍ବର ଆଚାର। ଆଉ ହଁ, ରାନୁଙ୍କୁ କହିବ ଖାଇକି କହିବେ କେମିତି ଲାଗୁଛି। ଖୁସି ହେଇ ସାନୁ କାଉ ଆମ୍ବର ଆଚାରକୁ ନେଇ ଘରକୁ ଫେରୁଥାଏ। କିଛି ବାଟ ଯିବା ପରେ ଚିଲ ଆଉ ବବଲୁ ପାରା ତାକୁ ଅଟକାଇ ଦିଅନ୍ତି।
ଏଇ ହେଉଛି ସେଇ କାଉ ଯିଏ ତୁମ ବଗିଚାରୁ କଞ୍ଚା ଆମ୍ବ ତୋଳୁଥିଲା। କଣ? ନା ନା, ମୁଁ ସେ କାଉ ନୁହଁ। କାଉ, ସତ ସତ କହ, ମୋ ଆମ୍ବ କାଇଁ? ନହେଲେ ମୁଁ ତତେ ଜୀବନରୁ ମାରିଦେବି। ଆମ୍ବ? ମୁଁ ତ ସେ ଆମ୍ବରୁ ଆଚାର କରିଦେଇଛି ମୋ ସ୍ତ୍ରୀ ଖାଇବ ବୋଲି। ତୁ ମୋ ଆମ୍ବରେ ଆଚାର କରିଦେଇଛୁ, ତାହେଲେ ତୁ ମତେ ଏଇ ଆଚାର ଦେଇଦେ।
ତାପରେ ଚିଲ ସାନୁ କାଉ ପାଖରୁ ଆଚାର ଡବା ନେଇଯାଏ।
ସାନୁ, ତୁ ତ ଆଜି ବଞ୍ଚିଗଲୁ, କାହିଁକି ନା ମତେ ଆମ୍ବ ଆଚାର ଭଲ ଲାଗେ, ନହେଲେ ମାରି ମାରି ତୋ ଗୋଡ଼ ଭାଙ୍ଗି ଦେଇଥାନ୍ତି।
ସାନୁ କାଉ ମନ ଦୁଃଖ କରି ତା ଘରକୁ ଫେରି ଆସେ। ରାନୁ କାଉର ଆଚାର ଖିଆ ଏଇଠି ହିଁ ଶେଷ ହୁଏ। ସାଙ୍ଗମାନେ, ଆଜିର ପ୍ରଶ୍ନ, ସାନୁ କାଉ ଆମ୍ବ ତୋଳିଲା ବେଳେ ତାକୁ କିଏ ଦେଖିଥିଲା? ଏ ମିଟୁ ଶୁଆ, ବି ବବଲୁ ପାରା, ସି ମିନୁ ଚଢ଼େଇ, ଡି ପିଙ୍କି ଚଢ଼େଇ।